ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ତ ଏଇଟା ଦେଖିପାରୁଥିବେ, ମୁଁ ଗୁରୁବାର ପାଇଁ ମୋର ସବୁ ଧୁଆ ଧୋଇ ସବୁ କରିସାରିଲିଣି। ସବୁ ବାସନ ଫାସନ ସବୁ ଧୋଇକି ରଖିଦେଇଛି। ଆଉ ଯାହା ଯାହା ଦରକାର ସବୁ ପୂଜା ପାଇଁ ମୁଁ ସାମଗ୍ରୀ ସବୁ ରାତିରେ ହିଁ ରଖିଦିଏ। କ'ଣ ପାଇଁ ନା ସକାଳୁ ମୋତେ ବହୁତ ହଇରାଣ ହେବାକୁ ପଡ଼େ। ତ ସକାଳୁ ଯେହେତୁ ଜଲ୍ଦି ମୋତେ ପୂଜା କରିବାକୁ ପଡ଼େ। ତ ଦେଖିପାରୁଥିବେ, ଝିଅ ଆମର ଝୋଟି ପକାଉଛି। ଆଉ ତା ଝୋଟି ତ ଶୁଖି ସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ସେ ଝୋଟି ପକାଉଛି। ତ ଏପଟେ ବାହାରେ ବି ସେପଟେ ଆମର ପକାଉଛନ୍ତି, ତ ଉଷା ପକାଉଛନ୍ତି ତ ଝୋଟି। ତ ଦେଖିପାରୁଥିବେ, ଝୋଟି ବହୁତ ସୁନ୍ଦର ସେ ପକାନ୍ତି। ତ ଫାଇନାଲ୍ ଝୋଟି ଟିକେ ଟିକେ ଓଦା ଅଛି, ଟିକେ ଟିକେ ଶୁଖିଗଲାଣି। ତ ରାତିରେ ଏଇଟା ମୁଁ ରାତିରେ ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି। ତାପରେ ମୁଁ ସକାଳେ ପୁଣି ନେକ୍ସଟ ଦେଖେଇଦେବି କେମିତି ଶୁଖିଗଲା ପରେ କେତେ ସୁନ୍ଦର ଦେଖାହେଉଛି। ତ ଗୁରୁବାର ଦିନ ତ ମାନେ ବୁଧବାର ଦିନ ରାତି ହିଁ ସବୁ ଶୁଖି ଯାଇଥାଏ କହିବାକୁ ଗଲେ ଅଲମୋଷ୍ଟ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସବୁ ଝୋଟି ଶୁଖିଯାଇଛି ଆମର। ବାକି ଝୋଟି ମୁଁ ରାତି ଟିକେ ଟିକେ ଓଦା ଅଛି, ତ ଶୁଖିଗଲା ପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଦେଖିପାରୁଥିବେ, ମୋର ଏଇଟା ମାନେ ଶୁଖି ଆସିଲାଣି କହିବାକୁ ଗଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କେମିତି ମୁଁ ପୂଜା କରୁଛି ଆଉ ଗୁରୁବାର ପୂଜା କେମିତି ମୁଁ କରେ। ତ ଆପଣଙ୍କ ସାଙ୍ଗେ ଡିଟେଲ୍ସ ସେୟାର କରିଛି। I Hope ସମସ୍ତଙ୍କୁ ପସନ୍ଦ ଆସିବ। ହେଇଯାଇଛି ଆଉ ମାନେ ସରି, ଝୋଟି କହୁଛି, ପୂଜା ହେଇସାରିଲାଣି ମୋର ସକାଳୁ ସକାଳୁ। ତ ସକାଳୁ ଯେଉଁ ପୂଜା ହେଇସାରିଲା ପରେର ଭ୍ଲଗ୍ ଏଇଟା। ତ ଦେଖିପାରୁଥିବେ, ମୋ ବାହାରେ ବି ଠାକୁର ମାଆଙ୍କୁ ଆବାହନ କରିଦେଇଛି ଆଉ ବହୁତ ବଢ଼ିଆ ସେ ପୂଜା ହେଇଗଲା ମୋର। ପୂଜା ସରିଲା ପରେ ମୁଁ ଭିଡ଼ିଓ ବନାଏ, କାରଣ ପୂଜା ଟାଇମ୍ରେ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି। ତ ଦେଖିପାରୁଥିବେ, ମୋର ସକାଳୁ ସବୁ ପୂଜା ବି ଶେଷ ହେଇଯାଇଛି। ତ ମାଆଙ୍କୁ ଧୂପ, ଦୀପ, ଝୁଣା, ଫଳ ଭୋଗ ମୁଁ ଦେଇସାରିଛି। ଦେଖିପାରୁଥିବେ, ପୂଜା ବହୁତ ବଢ଼ିଆ ସେ ମୋର ହେଇଯାଇଛନ୍ତି। ମା ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ପୁରା ବଢ଼ିଆ ସେ ସଜେଇ ଦେଇଛି ମାଆଙ୍କୁ। ଦେଖିପାରୁଥିବେ, ମୋର ପୂଜା ବି ଫାଇନାଲି ଶେଷ ହେଇଗଲା। ତ ତାପରେ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ କେମିତି କ'ଣ, ଚାଲନ୍ତୁ ଦେଖିବା। ଭୋଗ ପ୍ରସାଦରେ ମୁଁ କ'ଣ କ'ଣ ସବୁ ବନଉଛି। ତ ଦେଖିପାରୁଥିବେ, ମୋର ଷ୍ଟାର୍ଟିଂରୁ ଦେଖାଉଛି ଝୋଟିଟା। ତ ଷ୍ଟାର୍ଟିଂରୁ ଦେଖି ସାରିଲା ପରେ ମୁଁ ତାପରେ ରୋଷେଇ ଘରକୁ ଯିବି। ରୋଷେଇ ଘରେ କ'ଣ ହେଉଛି ପ୍ରସାଦ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ କିଚେନ୍କୁ ଯିବା ଫାଷ୍ଟ। କିଚେନ୍ କଲା ପରେ ତାପରେ ସବୁ ଭୋଗ ଦେଖେଇବି, କ'ଣ କ'ଣ ବନେଇଛି କ'ଣ ନାହିଁ। ଆଉ ସକାଳୁ ତ ପୂଜା ସରିସାରିଲାଣି।
ତ ପୂଜା ପାଠ ମୋର ସରିଗଲାଣି। ତାପରେ ମୁଁ ଆସିଲି କିଚେନ୍କୁ। କିଚେନ୍ ଦେଖିପାରୁଥିବେ, କ୍ଷୀରି ବସିଛି ମୋର। ତାପରେ ଖେଚୁଡ଼ି ହେବ, ଡାଲମା ହେବ, ବହୁତ ସାରା ଜିନିଷ ହେବ। ତ ଚାଲନ୍ତୁ, ତ ଫାଷ୍ଟ ରୋଷେଇ କରିବା ଷ୍ଟାର୍ଟ କରିବା। ଏପଟେ ମୋର କ୍ଷୀରି ବସିଛି, ଆଉ ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଡାଲମା ବସେଇବା, କ୍ଷୀରି, କାନିକା ଫାନିକା ସବୁ ହବ, ଭୋଗ ଲଗେଇବି। ତ ଏବେ ସକାଳ 6:30 ହେଇଛି। ଚାଲ ଫାଷ୍ଟ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଆମର ପୂଜା ସରିସାରିଲାଣି ଅଲରେଡ଼ି। ମାଆଙ୍କ ପୂଜା ସରିସାରିଲାଣି। ବାହାରେ ପୂଜା କରିଦେଇଛି ବଢ଼ିଆ ସେ। ଦେଖିପାରୁଥିବେ, ବାହାରେ ପୂଜା ହେଇଯାଇଛି। ତ ଗୁରୁବାର ଲକ୍ଷ୍ମୀ ପୁରାଣ ଚାଲିଛି।
ତ ମୁଁ ପ୍ରସାଦ ବନାଉଥିଲି, ତ ମା ଫାଇନାଲି ପଳେଇ ଆସିଲେ ଟିକେ ହେଲ୍ପ କରିବା ପାଇଁ। ତ ସିଏ ବି ପିଠା କଢ଼ା ଚାଲିଛି। ଆଉ ପିଠା କରିକି ସକାଳୁ ସକାଳୁ ଆମେ ଜଲ୍ଦି ପୂଜା ସାରିଦିଏ। କ'ଣ ପାଇଁ ନା ଆମର ହସ୍ପିଟାଲ ଯାଇ ଯିବାକୁ ପଡ଼େ ବାପା ହେରିକାଙ୍କୁ, ତ ସେଥିଲାଗି ମୁଁ ସକାଳୁ ସକାଳୁ ଜଲ୍ଦି। ତ ସେପଟେ ଦେଖିପାରୁଥିବେ, ମୁଁ ଭୋଗ ପ୍ରସାଦ ଅଲରେଡ଼ି ରେଡ଼ି କରିଲେଣି ପ୍ଲେଟ୍ରେ କଦଳୀ ପତ୍ର ଦେଇକି। ତ ଚାଲ ଦେଖିବା ପ୍ରସାଦରେ କ'ଣ କ'ଣ ସବୁ ବନେଇଛି। ମୁଁ ଆପଣଙ୍କ ସାଙ୍ଗେ ମାଆଙ୍କ ପାଖକୁ ନେଲା ପରେ ପ୍ରସାଦ ମୁଁ ଦେଖାଉଛି କ'ଣ କ'ଣ ସବୁ ବନେଇଛି। ତ ଦେଖିପାରୁଥିବେ, ବହୁତ ସାରା ଆଇଟମ୍ ବନେଇବାର ଥିଲା। ତ ସକାଳୁ ସକାଳୁ ମୋର ପୂଜା ସରିକି ଫାଇନାଲ୍ ପ୍ରସାଦ ବି 9ଟା ଭିତରେ ମୁଁ ସବୁ ରେଡ଼ି କରିଦେଇଥିଲି। ଆଉ ଗୋଟେ ଦିନ ନା ବହୁତ ଖୁସି ଲାଗେ।
ଫାଇନାଲି ମୋର ପିଠା ଫିଠା ସବୁ ସରିଗଲା ଆଉ ରୋଷେଇ ବି ଶେଷ ହେଇସାରିଲାଣି। ତ ଚାଲ ପ୍ରସାଦ ଲଗେଇ ଭୋଗ ଲଗେଇବି ଠାକୁରଙ୍କୁ।
ତ ଫାଇନାଲି ମୋର ପିଠା ମିଠା ସବୁ ରେଡ଼ି ହେଇଗଲା। ତ ଏତିକି ହିଁ ବନେଇ ପାରିଲି ସକାଳୁ। କ'ଣ ପାଇଁ ନା ମୋତେ ପୂଜା ସାରିକି ଛୁଆ ସ୍କୁଲ ଯିବେ, ସେଇ ଭିତରେ ମୋତେ କରିବାକୁ ପଡ଼େ। ତ ଯାହା ବି ହଉ, ମୁଁ ମାଆଙ୍କ ପାଇଁ ସୁଙ୍କୁଡ଼ି ଭୋଗ ରେଡ଼ି କରିଦେଲି। ଆଉ କେମିତି କ'ଣ ମୋର ପୂଜା ମୋର ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ରହିଲି, ପୂଜାକୁ ଏଇଠି ମାନେ ସରି, ବ୍ଲଗ୍ ଏଇଠି ଶେଷ କରୁଛି। ତ ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ତ ଦେଖାହେବ। ତ ଏବେ ବହି ପଢ଼ିଦେବି। ତ ପୂଜା ତ ସରିଗଲା, ମାଆଙ୍କୁ ପ୍ରସାଦ ଲଗେଇଦେଲି, ବହି ପଢ଼ିଦେବି। ବହି ମୁଁ ଟିକେ ଲେଟ୍ରେ ପଢ଼େ, କ'ଣ ସବୁ କାମ ସରିଲା ପରେ ପଢ଼େ। କ'ଣ ବହି ପଢ଼ିବା ପାଇଁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗେ। ତ ସେଥିଲାଗି ବହି ପଢ଼ି ଦେଉଛି। ବହି ପଢ଼ି ସାରିଲା ପରେ ଫାଇନାଲି ପୂଜା ସରିଗଲା। ତ ଗୁରୁବାର ବି ମୋର ସରିଗଲା। ତ ପୁଣି ନେକ୍ସଟ ଆଉ ଗୋଟେ ହିଁ ଗୁରୁବାର ରହିଲା, ତ ନେକ୍ସଟ ଲାଷ୍ଟ ଗୁରୁବାର ପୁଣି ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ।